ମୋ ଉପରେ ସବୁବେଳେ ରାଗୁଛୁ କ'ଣ ପାଇଁ? ରିଏଲିରେ ମୁଁ କେବେ ସେମିତି କାନ୍ଦିପାରେନି, ବଟ୍ ସେତେବେଳେ ମୁଁ ଧରିକିରି କାନ୍ଦୁଛି ତ ସମସ୍ତେ ଭାବୁଥିବେ ମୁଁ ଛୁଆଟେ, ନ୍ୟୁ କମର। ସମସ୍ତେ କୁହନ୍ତୁ କି ପ୍ରଫୁଲ୍ଲ ମଲ୍ଲିକର ଝିଅ ସୋନା ମଲ୍ଲିକ, କଇନ୍ତା ମଲ୍ଲିକର ଝିଅ ସୋନା ମଲ୍ଲିକ। ସବୁ ସେଟ୍ ହେଇକି ଥିବ, ଚୁଟକିରେ ଆକ୍ଟିଂ କରିକି ଦେଖେଇଦେବେ। ସାଙ୍ଗ ହେଇକିରି ବାଇଗଣ ଚଟଣି ନିଜେ ବନେଇକିରି ଖାଇଛୁ। ମୁଁ ଆପଣମାନଙ୍କର ଆଭା ଓରଫ ସୋନା ମଲ୍ଲିକ। ମୋ ଫିଲ୍ମ ଆସୁଛି ଆଭା, ଯାହାକି ସେପ୍ଟେମ୍ବର 13ରେ ରିଲିଜ୍ ହେଉଛି। ତ ତା ଦେହରେ ମୋର କ୍ୟାରେକ୍ଟର ଅଛି। ମୋ କ୍ୟାରେକ୍ଟର ନାଁ ହିଁ ଆଭା, ଫିଲ୍ମ ନାଁ ହିଁ ଆଭା। ମୁଁ ତ କ୍ୟାରେକ୍ଟର ରିଭିଲ୍ କରୁନି, ବଟ୍ ମୁଁ ଏତିକି କହିବି, ଗୋଟେ ସମାଜକୁ ଶିକ୍ଷଣୀୟ, ସମାଜକୁ ଚେଞ୍ଜ କରିବା ମୋଟିଭ୍ ନେଇ ଗୋଟେ ଦିବ୍ୟାଙ୍ଗ ମଣିଷକୁ କେମିତି ଆମ ସମାଜରେ ଅଣଦେଖା କରୁଛନ୍ତି, ତାକୁ ନେଇ ଗୋଟେ ସୋସିଆଲ ମେସେଜ ବି ଅଛି, ବହୁତ କିଛି ଟ୍ୱିଷ୍ଟ ଅଛି। ଦେନ୍ ଆପଣ ଦେଖନ୍ତୁ ଆପଣଙ୍କ ପ୍ରେକ୍ଷାଳୟରେ। ଦେନ୍ ରିକ୍ୱେଷ୍ଟ, 13 ସେପ୍ଟେମ୍ବର ରିଲିଜ୍ ହେଉଛି। ଚ୍ୟାଲେଞ୍ଜ ତ ବହୁତ ଥିଲା, କାରଣ ମୁଁ ଯାହା ନୁହଁ ସେଇଟା ପ୍ରେଜେଣ୍ଟ କରିବାକୁ ପଡ଼ିଥିଲା। ବହୁତ ହି ଥିଲା। ମୋତେ ଗୋଟେ ମାସ ଆଗରୁ, ସୁଟିଂ ଆଗରୁ ପ୍ରିପେୟାର କରିବାକୁ ପଡ଼ିଥିଲା, ନିଜେ ରେଡ଼ି ହେବାକୁ ପଡ଼ିଥିଲା। ଦେନ୍ ଆଉ କହିବି କ'ଣ, ବହୁତ ହି ଥିଲା କଷ୍ଟ। ଆଉ ଯେବେ ଆକ୍ଚୁଆଲି ମୁଁ ଯେତେବେଳେ ରିହର୍ସାଲ୍ କରୁଥିଲି, ମୋତେ ଲାଗୁଥିଲା ଦେନ୍ ନାଇଁ ହେଇଯାଉଛି, ମୁଁ ସୁଟିଂ ସେଟ୍ରେ ହେଇଯିବ କଣ୍ଟିନ୍ୟୁ। ମୁଁ ରିହର୍ସାଲ୍ ଭିଡ଼ିଓ ବଗେରା ମୁଁ ଡିରେକ୍ଟର ସାର୍ଙ୍କୁ ପଠାଉଥିଲି, ଦେନ୍ ଓକେ ହେଇଯାଇଥିଲା। ବଟ୍ ଯେବେ ମୁଁ ଏଇ କ୍ୟାରେକ୍ଟରଟା ସିନ୍ ହେଲା, ମୋର 18 ଦିନ ସୁଟିଂ ଥିଲା। 18 ଦିନ ଭିତରେ ମୋତେ ଫିଲ୍ ହେଲା କ'ଣ, ଦିନେ 2 ଦିନ ମୋର ସୁଟିଂ ବନ୍ଦ ହେଇଛି, କାରଣ ମୋର ବାଁ ଗୋଡ଼ ବାଁ ହାତ ଷ୍ଟିଫ୍ ହେଇଯାଇଥିଲା, କାରଣ ହୋଲ୍ଡ କରିକି ରଖିବାକୁ ପଡ଼ୁଥିଲା। ତ ସେଥିପାଇଁ ସକାଳୁ ରାତି 9ଟା ପର୍ଯ୍ୟନ୍ତ ତା ଦେହରୁ କଟ୍ ହୁଏ, ତ ସେଥିପାଇଁ ହୋଲ୍ଡ ପାଇଁକା କଣ୍ଟିନ୍ୟୁ ଷ୍ଟିଫ୍ ହେଇଯାଇଥିଲା। ଦେନ୍ ମୋ ସୁଟିଂ ବନ୍ଦ ହେଇଥିଲା କିଛି ସମୟ, କେଦାର ସାର୍ ଶ୍ୱେତାଦିଙ୍କ ସିନ୍ ଆରମ୍ଭ ହେଇଥିଲା। ଦେନ୍ ମୁଁ ଠିକ୍ ହେବା ପରେ ପୁଣି ସବୁ ଟିମ୍ ମେମ୍ବର ମିଶିକିରି ମୋ ସିନ୍ ହେଇଥିଲା। ମୁଁ କେବେ ହିଁ ଭୁଲିବିନି, ମୋ ପାଇଁକା ସବୁ ମେମୋରେବୁଲ୍, କାରଣ ମୁଁ ଗୋଟେ ସାଧାରଣ ଘରର ଝିଅ। ମୋର ଛୋଟବେଳୁ ଆଶା ଥିଲା କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିବି। ଆଉ ସବୁଠୁ ବଡ଼ ହେଉଛି ମୋ ବାବା ମାଆଙ୍କର ଆଶା ଥିଲା କି ମୁଁ ହିରୋଇନ୍ ହେବି, ଆଗକୁ ଯିବି। ତ ଦେନ୍ ମୁଁ ତ ମୋ ବାବା ମାଆଙ୍କ ସ୍ୱପ୍ନ ପୂରଣ କଲି। ମୋତେ ପୂରଣ କରିବାକୁ ଏ ସୁଯୋଗ ମିଳେଇ ଦେଇଛନ୍ତି ପବିତ୍ର ସାର୍, ପ୍ରଡ୍ୟୁସର ଯିଏ, ଡିରେକ୍ଟର ସାର୍ ପଲ୍ଲବ ଦା, ଏଇ ଫିଲ୍ମ ଦ୍ୱାରା, ଆଭା ଦ୍ୱାରା। ତ ଏଇ ଫିଲ୍ମଟା ହିଁ ମୋର ମେମୋରେବୁଲ୍। ଆଉ ଏଇ ଫିଲ୍ମର ଗୋଟେ ସିନ୍ ଅଛି, ମୁଁ ଯେବେ ପଳେଇ ଯାଉଥିଲି, ମାନେ ବାବା ମାଆଙ୍କୁ ଛାଡ଼ିକିରି ମୁଁ ପଳେଇ ଯାଉଛି ପଢ଼ିବା ପାଇଁ ଅଲଗା ଜାଗାରେ ରହିବାକୁ, ଗୋଟେ ସିନ୍ ଅଛି। ଦେନ୍ ସେତେବେଳେ ମୋ ବାବାଙ୍କୁ ଧରିକି ମୁଁ ବହୁତ କାନ୍ଦୁଛି। ମୁଁ ତ ମୋ ବାବାଙ୍କୁ ଧରିକିରି କେବେ କାନ୍ଦିପାରେନି, ରିଏଲିରେ ମୁଁ କେବେ ସେମିତି କାନ୍ଦିପାରେନି, ବଟ୍ ସେତେବେଳେ ମୁଁ ଧରିକିରି କାନ୍ଦୁଛି। ଦେନ୍ ମୋତେ ପୁରା ମୋ ଫ୍ୟାମିଲି ମନେ ପଡ଼ିଛି, ମୋତେ ଫିଲ୍ ହେଇଛି କି ମୁଁ ମୋ ସତ ସତିକା ବାବାଙ୍କୁ ଛାଡ଼ିକି ଯାଉଛି। ପୁରା ଦିଲରୁ କରୁଥିଲୁ ସେ ସିନ୍, ସମସ୍ତେ କରୁଥିଲେ। ତ ମୋତେ ସେଇ ଜିନିଷ ମୁଁ କେବେ ଭୁଲିବିନି, କାରଣ ମୋତେ ଏଇଟା ଫିଲ୍ ହେଲା କି ସତ ସତିକା ମୁଁ ମୋ ବାବା ମାଆଙ୍କୁ ଛାଡ଼ିକି ଯାଉଛି ଆଉ ମୋ ବାବା ମୋ ସାମ୍ନାରେ କାନ୍ଦୁଛନ୍ତି, ଯାହାକି ଏଇଟା ତ ମୁଁ କେବେ ଭୁଲିବିନି। ଆକ୍ଚୁଆଲି ଏଇ ପିକ୍ଚରରେ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, କେଦାର ସାର୍ ଅଛନ୍ତି, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟ ଦି ଅଛନ୍ତି, ଆର୍ ବିଶାଲ ଅଛି, ଆଉ ଜଣେ ଗୋଟେ ମୋ ଭାଇ କ୍ୟାରେକ୍ଟର କରିଥିଲା। ଆଉ ବହୁତ ସାରା ଟିଭି ଜଗତର ଆକ୍ଟ୍ରେସ୍ ଅଛନ୍ତି, ସ୍ମୃତି ଭାଇ ଅଛନ୍ତି, ମାନେ ସବୁ ଟିଭି ଜଗତର ଆକ୍ଟ୍ରେସ୍ ବହୁତ ସାରା ଅଛନ୍ତି। ଆଉ ମୋଠୁ ସବୁ ସିନିୟର, ମାନେ ମୋଠୁ ଯେଉଁମାନେ ଭଲ କାମ କରିଛନ୍ତି ସମସ୍ତେ ଅଛନ୍ତି। ଏମିତି କହିବାକୁ ଗଲେ କାହାକୁ ଦେଖିକିରି ମନ ବଳେଇନି ମୁଁ ଏମିତି ହେବି। ଗୋଟେ ଛୋଟବେଳୁ ଥାଏ ନା, କୀଡ଼ା ଭିତରେ ଥାଏ, ତ ସେମିତି ମୁଁ ଜାଣିନି କ'ଣ ପାଇଁ ମୁଁ ଛୋଟବେଳୁ ଡ୍ୟାନ୍ସ କରେ, ସ୍କୁଲରେ ଡ୍ୟାନ୍ସର ଫାଷ୍ଟ ହୁଏ, ଦେନ୍ ଅଭିନୟ କରେ, ଆକ୍ଟିଂ ବିଭାଗ ମୋର ସବୁବେଳେ ଥାଏ ଆଉ ସବୁବେଳେ ମୁଁ ଫାଷ୍ଟ ହୁଏ। ସେତେବେଳେ ଛୋଟ ଟାଇମ୍ରେ ହେଉଥିଲି, ବଟ୍ ଏବେ ତ ମୁଁ କହିପାରିବିନି କ'ଣ କରିଛି। ସେଇଟା ହେଉଛି ଆରମ୍ଭରୁ ଥିଲା। ଆଉ ମୁଁ ଯାହା ହେଉଛି ଟିଭି ଜଗତ ରେ ମୁଁ ଯାହା ଦେଖେ ଫିଲ୍ମ ବଗେରା, ମୁଁ ସମସ୍ତଙ୍କଠୁ ଇନ୍ସପାୟାର। ହିରୋମାନଙ୍କ ଭିତରେ ସିଦ୍ଧାନ୍ତ ସାର୍ କୁହନ୍ତୁ, ଅନୁଭବ ସାର୍ କୁହନ୍ତୁ, ବାବୁଶାନ ସାର୍ କୁହନ୍ତୁ, ରିତମ ସାର୍ କୁହନ୍ତୁ, ଅଲ୍ ଆକ୍ଟ୍ରେସ୍ ସମସ୍ତେ, ମୁଁ ସମସ୍ତଙ୍କର ବଡ଼ ଫ୍ୟାନ୍। ଆଉ ମାନେ ସବୁଠୁ ବଡ଼ ଫ୍ୟାନ୍ ହେଉଛି ଅପରାଜିତା ମ୍ୟାମ୍ଙ୍କର। ମୋତେ ଅପରାଜିତା ମ୍ୟାମ୍ଙ୍କ ଫେସ୍ ଆଉ ତାଙ୍କ ଭଏସ୍, ତାଙ୍କ ଡାଇଲଗ୍ ଡେଲିଭରି, ତାଙ୍କ କଥାବାର୍ତ୍ତା ଏପର୍ଯ୍ୟନ୍ତ ସେ ଏଭରଗ୍ରିନ୍, ମୋତେ ବହୁତ ହି ଭଲ ଲାଗନ୍ତି। ମହାଶ୍ୱେତା ମ୍ୟାମ୍ ଯାହା ଆମ ପୁରୁଣା ଅଛନ୍ତି, ଜୟା ମ୍ୟାମ୍ ଆଉ ଜଣେ ଅଛନ୍ତି ବହୁତ ପୁରୁଣା, ଏମାନଙ୍କୁ ମୋତେ ବହୁତ ଭଲ ଲାଗେ। ଆଉ ଏମାନଙ୍କୁ ଦେଖିକିରି ମୁଁ ଇନ୍ସପାୟାର, ମୋତେ ଲାଗେ ମୁଁ ସେଇ ଲେବୁଲ୍ ଆକ୍ଟିଂ କରିବି। ମୁଁ ଦେଖ ତାଙ୍କ ସେ ମ୍ୟାମ୍ଙ୍କ ସବୁ ଯେତେ ଜଣ ଅଛନ୍ତି ବହୁତ ସିନିୟର, ମୁଁ ତାଙ୍କ ଲେବୁଲ୍ ମେ ବି କରିପାରିବିନି, ବଟ୍ ମୁଁ ସେମାନଙ୍କଠୁ ଶିଖିକିରି କିଛି ତାଙ୍କ ପାଖାପାଖି ଯିବି, ମୋର ବହୁତ ଇଚ୍ଛା ଅଛି। ଆଚ୍ଛା, ମୁଁ ଦେଖେଇବି, ବଟ୍ ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ଦେନ୍ ସରି, ଯେତେବେଳେ ଆପଣ କହିଲେ ଫେଭରାଇଟ୍ ଆକ୍ଟ୍ରେସ୍, ଏବେକା ଯୁଗରେ ଫେଭରାଇଟ୍ ହିନ୍ଦୀର ଆକ୍ଟ୍ରେସ୍ ମୋର ଅଛନ୍ତି ଦୀପିକା ପାଡୁକୋନ, ମୋତେ ବହୁତ ଭଲ ଲାଗନ୍ତି। ଦେନ୍ ସିଏ ଯେ ଏବେ ମଝିରେ ଗୋଟେ ଫିଲ୍ମ ଆସୁଥିଲା, କଲ୍କି ବୋଧେ ଏମିତି କିଛି ଫିଲ୍ମ, ଅମିତାଭ ବଚ୍ଚନ ସାର୍ଙ୍କର ଅଛନ୍ତି। ଅମିତାଭ ବଚ୍ଚନ ସାର୍ ତ ମୋତେ ବହୁତ ହି ଭଲ ଲାଗନ୍ତି, ବହୁତ ବଢ଼ିଆ ଆକ୍ଟିଂ କରନ୍ତି। କିନ୍ତୁ ଦୀପିକା ପାଡୁକୋନ ସେ ପ୍ରେଗନେଣ୍ଟ ଟାଇମ୍ରେ ବି କେତେ ହାର୍ଡ଼ୱାର୍କ କରିଛନ୍ତି। ଆଲିଆ ଭଟ୍ଟ ବି ଗୋଟେ ଫିଲ୍ମରେ କରିଛନ୍ତି, ପ୍ରେଗନେଣ୍ଟ ଟାଇମ୍ରେ ବି କରିଥିଲେ, ବଟ୍ ଦୀପିକା ମ୍ୟାମ୍ଙ୍କର ମାନେ ଦୀପିକା ପାଦୁକୋନ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ଡାଇଲଗ୍ ଡେଲିଭରି, ଲୁକ୍ସ ହଉ, ମେଣ୍ଟେନ୍ ନିଜକୁ ହଉ, ମାନେ ସବୁ କ୍ଷେତ୍ରରେ ନମ୍ବର ୱାନ୍। ମୁଁ ହିନ୍ଦୀ ଆକ୍ଟ୍ରେସ୍ ଭିତରୁ ତାଙ୍କୁ ବହୁତ ଭଲ ଲାଗେ ଆଉ ଐଶ୍ୱର୍ଯ୍ୟା ମ୍ୟାମ୍କୁ ବହୁତ ଭଲ ଲାଗେ। ୱା ୱା, ତୁ ମୋ ଉପରେ ସବୁବେଳେ ତୋତେ ରାଗୁଛୁ କ'ଣ ପାଇଁ? ମୋ ଉପରେ ତ ଭଲ ଝିଅ, ତୁ ମୋତେ ଭଲ ପାଉନୁ କ'ଣ ପାଇଁ? That's it. ବାର୍ତ୍ତା ତ ଏଇ ଫିଲ୍ମଟା ଆକ୍ଚୁଆଲି ଆଭା ଫିଲ୍ମ ଟିକେ ଏଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଦେଖନ୍ତୁ, ସମାଜକୁ ଚେଞ୍ଜ କରିବା ବାର୍ତ୍ତା। ଆଉ ମାନେ ଆମ ଯିଏ ସରକାର ଅଛନ୍ତି ଏବେ ତ ନବୀନ ପଟ୍ଟନାୟକ ସାର୍ ନାହାନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଛନ୍ତି। ତ ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଏଇ ଫିଲ୍ମଟା ଦେଖନ୍ତୁ ଆଉ ଦେନ୍ ଆମ ସମାଜରେ ଚେଞ୍ଜେସ୍ ଆଣିବା ନିହାତି ଆବଶ୍ୟକ। କାରଣ ଆମେ ଆମ ପାଖ ଆଜିକା ଡେଟ୍ରେ ଆମ ପାଖରେ କିଛି ହେଲେ ଆମେ ପୋଲିସ ଷ୍ଟେସନ ଏଫଆଇଆର୍ କରିପାରୁଛୁ, କିଛି କହିପାରୁଛୁ। କିନ୍ତୁ ମୁଁ ଗୋଟେ ହିନ୍ଦୀରେ ଏଇ 3-4 ଦିନ ତଳେ ଦେଖିଥିଲି ଗୋଟେ ଫିଲ୍ମ, ସେଇଟା ବହୁତ ପୁରୁଣା ଫିଲ୍ମ ଦେଖିଥିଲି, ହିନ୍ଦୀ ଫିଲ୍ମ ଗୋଟେ, ନାଁ ମନ ନାହିଁ। ସିଏ ଅନ୍ଧ, ସେ ଝିଅ ଅନ୍ଧ, ଦେନ୍ ତା ସହିତ ବଳାତ୍କାର ହେଉଛି ଆଉ ସେ ଜଷ୍ଟିସ୍ ପାଇଁ କିଛି କରିପାରୁନି। ଦେନ୍ ବହୁତ ନିନ୍ଦା ଅପନିନ୍ଦା ବହୁତ ଜିନିଷ ହେଉଛି। ଦେନ୍ ଲାଷ୍ଟରେ ସେ ପାଉଛି, ବଟ୍ ଭଗବାନ ତାକୁ ସେଇଟା ଦେଉଛନ୍ତି, ସେ କାହାଣୀରେ ଦେଖାଉଛି। କିନ୍ତୁ ସତ ସତିକା ତ ତାକୁ ପ୍ରଥମେ ସିଏ ନିଜେ ହିଁ ଚିହ୍ନି ପାରୁନି ମୋ ସହିତ କିଏ ଏମିତି କଲା, କେବଳ ଜାଣିଛି କି ମୋ ସହିତ ଦୁଷ୍କର୍ମ ହେଇଛି। ତ ସେଇଟା ହିଁ ମୁଁ କହିବାକୁ ଚାହୁଁଛି ଆମ ଓଡ଼ିଶା ସରକାରଙ୍କୁ ଏଇ ଫିଲ୍ମ ଦ୍ୱାରା, ପ୍ଲିଜ୍ ଆଭା ଆସିକି ଦେଖନ୍ତୁ ଗୋଟେ ଥର। ଫିଲ୍ମକୁ ଆୱାର୍ଡ଼ ଦେବା ଦରକାର ନାହିଁ, ଫିଲ୍ମକୁ କିଛି ହିଁ କରନ୍ତୁନି, ଖାଲି ଆମ ସମାଜକୁ ଚେଞ୍ଜ କରନ୍ତୁ। ଆଉ ଏଇ ଏବେ ବି 2024 ହେଲାଣି, ଭିନ୍ନକ୍ଷମମାନଙ୍କ ପାଇଁ ଏତେ କିଛି ସୁବିଧା ନାହିଁ, ତ ସେଇଟା ଚେଞ୍ଜେସ୍ କରନ୍ତୁ ଆଉ ତାଙ୍କୁ ସେତିକି ସୁରକ୍ଷା, ପ୍ରୋଟେକ୍ସନ୍ ସେତିକି ଦିଅନ୍ତୁ, ଯେମିତି ଆଜିକାଲି ଆମମାନଙ୍କ ସହିତ ବି ହେଇପାରେ, ଯେଉଁ ଯେମିତି ମାହୋଲ ଅଛି। ତ ସିଏ ତ ଭିନ୍ନକ୍ଷମ, ତ ତାଙ୍କୁ ହେଲ୍ପ କରନ୍ତୁ। ସରକାରଙ୍କୁ ଏଇଟା ହିଁ ଅନୁରୋଧ, ଏଇ ଫିଲ୍ମ ଦ୍ୱାରା ଏଣ୍ଟାୟାର ଆଭା ଟିମ୍ ଅନୁରୋଧ କରିଛି, ସରକାର ଆସିକି ଦେଖନ୍ତୁ ଏଇ ଫିଲ୍ମଟି ଆଉ ମତାମତ ଦିଅନ୍ତୁ। ସେମିତି ଆକ୍ଚୁଆଲି ସିନ୍ ହେଇପାରିନି ଟିପ୍ସ, ବଟ୍ ଆମେ ଖୁବ୍ ଟାଇମ୍ ସ୍ପେଣ୍ଡ କରିଛୁ, କାରଣ ତାଙ୍କର ଅନୁଦି ଆକ୍ଚୁଆଲି ଟାଇମ୍ ଦେଇପାରୁନଥିଲେ, କାରଣ ତାଙ୍କ ପାଖରେ ବହୁତ ଟାଇମ୍ ନଥିଲା, ସର୍ଟ ଥିଲା, ସେ ବାହାରେ ଥିଲେ। ତ ସେଥିପାଇଁ ସିଏ ଆସିଥିଲେ, ତାଙ୍କର 3 ଦିନ ବୋଧେ, 3 ଦିନରୁ 2 ଦିନ ଭିତରେ ସୁଟ୍ ଥିଲା। ଦେନ୍ ସେ ଆସିଥିଲେ, ଆସିକିରି ସୁଟ୍ କଲା ଭିତରେ ଆମେ ସାଙ୍ଗ ହେଇକିରି ଟାଇମ୍ ସ୍ପେଣ୍ଡ କରିଛୁ, ସାଙ୍ଗ ହେଇକିରି ବାଇଗଣ ଚଟଣି ନିଜେ ବନେଇକିରି ଖାଇଛୁ, ବହୁତ ସାରା ମସ୍ତି ମଜା ସମସ୍ତେ ହୋଲ୍ ଟିମ୍ କରିଛୁ। ଦେନ୍ ମୋ ମା ସହିତ ଅନୁଦି ଭିଡ଼ିଓ କଲ୍ରେ କଥା ହେଉଥିଲେ ସେଟ୍ରେ। ଅନୁଦି ମୋ ମାଆକୁ କହିଛନ୍ତି କି ଆପଣଙ୍କ ଝିଅ ବହୁତ ସୁନ୍ଦର ଆକ୍ଟିଂ କରନ୍ତି, ପ୍ରଶଂସା କରିଛନ୍ତି ହୋଲ୍ ଟିମ୍ ମୋର। ଦେନ୍ ଅନୁଦିଙ୍କୁ ଦେଖିକିରି ଏତିକି ବହୁତ ପେସେନ୍ସ, ମାନେ ଚୁଟକିରେ ପୁରା ଲାଇଟ୍ କ୍ୟାମେରା ସବୁ ସେଟ୍ ହେଇକି ଥିବ, ଚୁଟକିରେ ଆକ୍ଟିଂ କରିକି ଦେଖେଇଦେବେ। ଦେନ୍ ଏଇସବୁ ତ ମୁଁ ଶିଖିଛି, ମୋତେ ଆଗକୁ ବହୁତ ହି ସାହାଯ୍ୟ କରିବ। ଆକ୍ଚୁଆଲି ସୁନ୍ଦରତା ରାଜ ସେମିତି କିଛି ନୁହଁ। ମୁଁ ସେ ଫିଲ୍ମ ପାଇଁକା ମୋତେ ଟିକେ ୱେଟ୍ ଲସ୍ କରିବାର ଥିଲା, ଟିକେ ମାନେ 14ରୁ 17-18 ଏଜ୍ ଭିତରେ ଦେଖିବାର ଥିଲା। ତ ସେଥିପାଇଁକା ମୁଁ ଟିକେ ମେଣ୍ଟେନ୍ କରିଥିଲି, ଡାଏଟ୍ କରିଥିଲି। ଦେନ୍ ମୋ ଫିଲ୍ମ ହେବା ପରେ ମୁଁ ଏବେ ଡାଏଟ୍ କରୁନି, ଛାଡ଼ି ଦେଇଛି। ବହୁତ ସବୁ ଜିନିଷ ଖାଉଛି ଖାଲି, କିନ୍ତୁ ସୁନ୍ଦରତାର ରାଜ ହେଉଛି ଏଇଆ, ମୁଁ ଘର ଖାଇବା ଖାଏ, ଆପଣମାନେ ଖୁସି ରୁହନ୍ତୁ, ଘର ଖାଇବାକୁ ଖାଆନ୍ତୁ, ଆଉ ସବୁବେଳେ ଯାହା ମନରେ ଆସୁଛି ଚିନ୍ତା କରନ୍ତୁନି, ସମସ୍ତଙ୍କ ସହିତ କଥା ପ୍ରକାଶ କରନ୍ତୁ, ଯାହାକି ଆପଣଙ୍କ ମନ ଯଦି ଆନନ୍ଦିତ ରହିବ, ଫେସ୍ରେ ସେଇଟା ଗ୍ଲୋ ତ କରିବ। ଦେଖନ୍ତୁ, ଏଇ କଥା ହେଉଛି ଫିଲ୍ମଟି ହିଁ ସମାଜ ସେବା ପାଇଁକା। ଆପଣମାନେ ଏଇ ଫିଲ୍ମଟି 13 ସେପ୍ଟେମ୍ବରରେ ଦେଖନ୍ତୁ, ତାପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ଫିଲ୍ମ କ'ଣ ଶିଖଉଛି। ମୁଁ କେବଳ ଏତିକି କହିବି, ଆମ ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଏତିକି କହିବି, ଆପଣ ଆସିକିରି ଦେଖନ୍ତୁ ଫିଲ୍ମଟି। ଆସିକି ଦେଖିଲା ପରେ ସାର୍ଙ୍କ ପାଖରେ ଯାହା ପାୱାର ଅଛି ଆମ ଜନସାଧାରଣ ସମସ୍ତଙ୍କ ପାଖରେ ତ ନାହିଁ। ତ ଯଦି ଆମ ମୁଖ୍ୟମନ୍ତ୍ରୀ ଚାହିଁବେ ତ ସିଏ ନିହାତି ଭାବରେ ଆମ ଜନସାଧାରଣଙ୍କୁ ଚେଞ୍ଜ କରିବେ। ଆଉ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସେତେ ସ୍କୋପ୍ ନାହିଁ, ଆଉ ତାଙ୍କୁ ସେଭ୍ କରିପାରିବେ, ପ୍ରୋଟେକ୍ଟ କରିପାରିବେ। ତ ଅଲ୍ ସରକାର ରିକ୍ୱେଷ୍ଟ ସରକାରଙ୍କୁ କି ଆପଣ ଦେଖନ୍ତୁ ଆଉ ଦିବ୍ୟାଙ୍ଗମାନଙ୍କୁ ରେସପେକ୍ଟ କରନ୍ତି, ଦିବ୍ୟାଙ୍ଗମାନଙ୍କୁ ଦିଗ୍ଦର୍ଶନ ଦେଖାନ୍ତୁ। ସମାଜ ସେବା କ୍ଷେତ୍ରରେ ଆକ୍ଚୁଆଲି ମୋ ଅଜା ଯିଏ, ସିଏ ସମାଜ ସେବା ଏବେ ବି କରନ୍ତି। ସେ ପଲିଟିକାଲ ଲୋକ। ସିଏ ଏବେ ବି ଜବ୍ କରିଥିଲେ, ରିଟାୟାର୍ଡ଼ ପରେ, ବୟସ ହେଇଯାଇଛି, ରିଟାୟାର୍ଡ଼ ପରେ ଏବେ ବି ଏଜ୍ ଟାଇମ୍ରେ ସିଏ ଏବେ ବି ସମାଜ ସେବା କରନ୍ତି, ଲୋକମାନଙ୍କ ସେବା କରନ୍ତି। ଆଉ ମୁଁ ଯାହା ଯେଉଁଠି ବି ଜବ୍ କରେ, ଏନଜିଓରେ ଜବ୍ କରେ, ତ ଏନଜିଓରେ ମୁଁ ପେମେଣ୍ଟ ଆଣେ, ମାସକୁ ମାସ ମୋର ପେମେଣ୍ଟ ପଳେଇ ଆସେ, କିନ୍ତୁ ସେଇଟା ବି ମୁଁ ପେମେଣ୍ଟ ନେଇକିରି ସମାଜ ସେବା କରେ। ତ ମୁଁ ନିହାତି ଭାବରେ ମୋ ଅଜା ସେଇଥିରେ ଜଡ଼ିତ ଅଛନ୍ତି, ମୁଁ ନିହାତି ଭାବରେ ସମାଜ ସେବା କରିବି। ଖାଲି ମୁଁ ହାଇଲାଇଟ୍ ହେଲେ ସେଇଟା ନୁହଁ, ଯେବେ ବି ମୋତେ ସୁଯୋଗ ମିଳିବ ମୁଁ ସମାଜ ସେବା କରିବି। ମୁଁ ହୁଏ ହାଇଲାଇଟ୍ ହୁଏ ନା ହୁଏ ସେଇଟା ବିଲକୁଲ ଅଲଗା, ମୁଁ ସମାଜ ସେବା ନିହାତି କରିବି। ଯେଉଁମାନେ ମୁଁ ଯେଉଁ ଜାଗାରୁ ଆସିଛି, ମୁଁ କେବେ ଚାହେଁନି ଲୋକମାନେ ଏଇ ଯେଉଁ ଫିଲ୍ମ ଯାହା ଦେଖାଉଛି, ଫିଲ୍ମରେ ମୁଁ ଯେଉଁ ଜାଗାରୁ ଉଠିଛି, ସବୁ ଯେ ଲୋକ ସେଇ ଜାଗାରେ ଉଠି ପାରିବେନି। ତ ସେମିତି ଲୋକମାନଙ୍କୁ ହେଲ୍ପ କରିବା, ଯେମିତି ଏ ଫିଲ୍ମରେ ଅନୁଦି ମୋତେ ହେଲ୍ପ କରୁଛନ୍ତି ବୋଲି ମୁଁ ସେ ଜାଗାରେ ପହଞ୍ଚି ପାରିଛି, ସେମିତି ନିହାତି ମୁଁ ଲୋକମାନଙ୍କର ହେଲ୍ପ କରିବି। ଆଉ ସବୁଠୁ ବଡ଼ କଥା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମୋ ଘର। ଯଦି ଯାହା ବି ସରକାର କରୁଛନ୍ତି, ଯାହା ବି ହେଉଛି, ଢେଙ୍କାନାଳ ଟାଉନ୍ ଭିତରେ ହୁଏ, ଇଣ୍ଟେରିୟର ଭିତରେ ହୁଏନି। ଏବେ ବି ବହୁତ ଜାଗା ମୋ ଘର ପାଖାପାଖି ଜାଗା ଯିବା ପାଇଁକା ରାସ୍ତାଘାଟ ଏବେ ବି ସେମିତି ହେଇକି ଅଛି 2024ରେ। ତ ସେଥିପାଇଁକା ଯଦି ମୋତେ କେଉଁଦିନ କେବେ ବି ପାୱାର ମୋ ହାତକୁ ଆସେ, ୟା ତ ମୁଁ ଯଦି କିଛି ବି, କାରଣ ମୁଁ ଯାହା କରିବାକୁ ଚାହୁଁଛି ସେଗୁଡ଼ା ସେ ସବୁ ମୁଁ ପାୱାର ଦ୍ୱାରା ହିଁ କରିପାରିବି, ବିନା ପାୱାର ଦ୍ୱାରା କରିପାରିବିନି। ଆଉ ଏବେ ତ ମୁଁ ଲଢ଼ି ବି ପାରିବିନି, ବଟ୍ ହଁ, ମୁଁ ଲଢ଼ିବି, କେବେ ନା କେବେ ଲଢ଼ିବି, ମୋ ଢେଙ୍କାନାଳ ପାଇଁ ଲଢ଼ିବି, ମୋ ଇଣ୍ଟେରିୟର ଗାଁ ମାନଙ୍କ ପାଇଁ ଲଢ଼ିବି। ଯେବେ ସୁଯୋଗ ମିଳେ ମୁଁ ମୋ ଢେଙ୍କାନାଳ ରାସ୍ତାଘାଟ ପୁରା ସବୁ ଜିନିଷକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଟିପ୍ସ ତ ବହୁତ ସିନିୟର ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିକି ବହୁତ ମିଳିଛି। ତାଙ୍କ ପେସେନ୍ସ, ସେ କେଉଁ ଟାଇପ୍ର କାମ କରନ୍ତି, ଗୋଟେ ଚୁଟକିରେ କଟ୍ ହେବା ପରେ ଗୋଟେ ଚୁଟକିରେ ସିନ୍, ଯେମିତି ବି ସିନ୍ ହଉ, କ୍ରିଏଟ୍ କରିକି ଦେଖାନ୍ତି। ତ ବହୁତ ଜିନିଷ ଶିଖିଛି ଅନୁଦିଙ୍କ ସହିତ। ବହୁତ ଫ୍ରେଣ୍ଡଲି ସିଏ, ଆମେ ବହୁତ ସାଙ୍ଗ ହେଇକିରି ଖାଇଛୁ, ବସିଛୁ। ଦେନ୍ ସେଟ୍ରେ ଯେବେ ଆମର ସୁଟିଂ ନଥାଏ, ସେ ଟାଇମ୍ରେ ମୁଁ ମୋ ମାଆଙ୍କ ସହିତ ଅନୁଦି କଥା ହେଇଛନ୍ତି ଭିଡ଼ିଓ କଲ୍ରେ। ଦେନ୍ ମାଆଙ୍କୁ କହିଛନ୍ତି କି ତମ ଝିଅ ବହୁତ ସୁନ୍ଦର ଆକ୍ଟିଂ କରୁଛି। ଦେନ୍ ପ୍ରଶଂସା ହୋଲ୍ ଟିମ୍ ମୋର କରିଛନ୍ତି। ଆଉ ଯେହେତୁ ମୁଁ ନୂଆ ଥିଲି, ମୋତେ ଆପ୍ରିସିଏଟ୍ ସମସ୍ତେ କରିଛନ୍ତି, ସାହସ ଦେଇଛନ୍ତି, କାରଣ ଏତେ ଖରାରେ, 42 ଡିଗ୍ରୀ ଖରାରେ ହେଉଥିଲା, ତ ସମସ୍ତେ ଭାବୁଥିବେ ମୁଁ ଛୁଆଟେ, ନ୍ୟୁ କମର ମେ ବି। ସବୁ ଜିନିଷରେ ହେଲ୍ପଫୁଲ୍ କରିଛନ୍ତି। ଆଉ ସମସ୍ତ ଆମ ଆଭାର ଫୁଲ୍ ଟିମ୍ ସପୋର୍ଟ ପାଇଁକା ମୁଁ ଏ ଫିଲ୍ମଟି ଶେଷ କରିପାରିଛି। ଏଇ ଫିଲ୍ମଟି କୌଣସି ଫିଲ୍ମର କପି ନୁହଁ, ଆଉ ଇଏ ପୁରା ମୌଳିକ କାହାଣୀ। ଯେମିତି ଆମ ଓଡ଼ିଆ ଦର୍ଶକ କହୁଛନ୍ତି କି କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ, କିଛି ମୌଳିକ କାହାଣୀ ନିଅନ୍ତୁ, ଏଇଟା ସେଇଭଳିଆ। ଯେମିତି ଦମନ ଗୋଟେ ହେଇଥିଲା, କୌଣସି ହିରୋଇନ୍ ନଥିଲେ ତା ଦେହରେ, କୌଣସି ଆଇଟମ୍ ସଙ୍ଗ ନଥିଲା, କୌଣସି ଫାଲତୁ ଗୀତ ବି ନଥିଲା ଯେ ଏକ୍ସଟ୍ରା ଗୀତ ପକାନ୍ତି, ସେମିତି ନଥିଲା। ସେମିତି ଆଭା ଗୋଟେ ମୌଳିକ କାହାଣୀ, କିଛି ସତ୍ୟତା ଘଟଣାକୁ ନେଇକରି। ଆମ ଯିଏ ପ୍ରଯୋଜକ ଅଛନ୍ତି ପ୍ରବୀର ମହାପାତ୍ର, ସେ ବି NGO ତାଙ୍କର ଅଛି। ତ ସେଠି ଗୋଟେ ପିଲାଙ୍କୁ ସେ ଉଦ୍ଧାର କରିକିରି ପଢ଼ଉଥିଲେ। ଆଉ ସିଏ ହେଉଛି ଏଇ ଯେଉଁ କାହାଣୀ, ଯେଉଁ ଷ୍ଟୋରି ଆଭା ହେଇଛି, ତାରି ଉପରେ। ସିଏ ସତସତିକା ଗୋଟେ ମାନେ ଟ୍ରାଇବାଲ ଏରିଆରେ ସେ ପିଲାକୁ ବାନ୍ଧିକି ରଖିଥିଲେ ଆଉ ତା ଗୋଡ଼ରେ ଘା ସବୁ ହେଇଯାଇଥିଲା। ମୁଁ ଦେଖିନି, ବସ୍ କୁହନ୍ତି ତାଙ୍କ ଆଉ NGOର ଷ୍ଟାଫ୍ ଯେତେ ସବୁ, ମୁଁ ତାଙ୍କ ସହିତ କଥା ହେଇଥିଲି। ଦେନ୍ ବି କହିଛନ୍ତି, ସତ ସତିକା ବାନ୍ଧିକିରି ସେମିତି ରଖିଥିଲେ। ଦେନ୍ ତାଙ୍କୁ ନେଇକିରି ତା ଫ୍ୟାମିଲିକୁ ହେଲ୍ପ କଲେ, ଫ୍ୟାମିଲିକୁ ହେଲ୍ପ କରି ତାଙ୍କୁ ପଢ଼ଉଛନ୍ତି। ସେ ପିଲା ସତ ସତିକା ଏମିତି ଡ୍ରଇଂ ଆଙ୍କିପାରେ, ଖୁବ୍ ଟ୍ୟାଲେଣ୍ଟେଡ଼ ପିଲା। ତ ତାକୁ ଟିକେ ବେଶ ଦେଖିକିରି କିଛିଟା ସତ ସେଇ ଯେଉଁ ଘରେ ସେ ଯେଉଁ ଷ୍ଟୋରିଟା କରି ଭାବିକିରି ଗୋଟେ ଏତେ ବଡ଼ ମାନେ ସୁଯୋଗ ଦେଉଛନ୍ତି ଆମମାନଙ୍କୁ, ଦେନ୍ ଆମ ଓଡ଼ିଆ ସମାଜକୁ ଚେଞ୍ଜ କରିବା ପାଇଁ। Thank you so much Prabir sir କି ଏତେ ବଡ଼ ଗୋଟେ ରିସ୍କ ନେଇଛନ୍ତି। ଆଜିକା ଟାଇମ୍ରେ ଏମିତି ଗୋଟେ ଫିଲ୍ମ କରିବାକୁ ରିସ୍କ ନେଇଛନ୍ତି। ଦେନ୍ ମୌଳିକ ତ ନିହାତି, ଆଉ ଦେଖିବେ ବି ଲୋକ ବହୁତ ତାକୁ। ନାଇଁ, ମୁଁ ଏତେ ବଡ଼ ଅଭିନେତ୍ରୀ ନୁହଁ, ବଡ଼ ବିଲକୁଲ କହିବେନି, କାରଣ ମୁଁ ଯାହା ଥିଲି ଏବେ ବି ସେଇଆ ଅଛି। ଯେମିତି ଆମେ କାମ କରୁ, ଯେମିତି ଜବ୍ କରୁ, ନିଜ ପେଟ ପାଇଁକା, ଫ୍ୟାମିଲି ପାଇଁକା ଜବ୍ କରୁ, ସେମିତି ଆକ୍ଟିଂ। କିଛି ଲୋକ ପେଟ ପାଇଁ ଆକ୍ଟିଂ କରନ୍ତି, କିଛି ଲୋକ ନିଜ ହବି ପାଇଁ ଆକ୍ଟିଂ କରନ୍ତି, କିଛି ଲୋକ କଳା, ଯେମିତି କଳା ହେଉଛି ଆମ ଦେହରେ କଳା ଅଛି, ମୋ ଦେହରେ କଳା, ମୁଁ ଏଇ କଳା ପ୍ରଦର୍ଶନ କରିବାକୁ ଇଏ ଗୋଟେ ଭଗବାନଙ୍କ ଦାନ। ଆଉ ଶ୍ରେୟ ତ ମୁଁ ଦେବି ମୋ ଫୁଲ୍ ଏଣ୍ଟାୟାର ମୋ ଫୁଲ୍ ଫ୍ୟାମିଲି, ଯାହାକି ଛୋଟବେଳେ ମୁଁ କୁହେ ହିରୋଇନ୍ ହେବି, ବଟ୍ ମୋ ବାବା ମାଆଙ୍କ ସ୍ୱପ୍ନ, ମୋ ବାବା ମା' କେବେ ଭାବି ନାହାନ୍ତି କି ମୁଁ ଝିଅ ବଡ଼ ହେଲା ପରେ ତାକୁ ବାହା ଦେଇଦେବା, କି ଇଣ୍ଟରଭ୍ୟୁରେ ଯେମିତି ଭାବନ୍ତି ଯେ କେବେ ବି ଭାବି ନାହାନ୍ତି କି ଝିଅ ବୋଝ, କେବେ ବି ଭାବି ନାହାନ୍ତି କି ତାକୁ ସିଏ ଆମକୁ ଇନକମ୍ କରିକି ଆମକୁ ପୋଷୁ କି ଜବ୍ କରିବୁ, ସେମିତି କିଛି ବି ନୁହଁ। ଦେନ୍ ମୋତେ ମୋ ବାବା ଚେଷ୍ଟା କରିଛନ୍ତି। ଆଉ ମୁଁ ପ୍ରଥମ ଯେବେ ଫାର୍ଷ୍ଟ ଇୟର୍ କରିଥିଲି, ମୋ ବାବା ନିଜେ ମୋତେ ବାଇକ୍ରେ ନେଇକିରି ଆସନ୍ତି କଟକ ସୁଟ୍ ପାଇଁକା। ତ ମୁଁ ମୋ ଫ୍ୟାମିଲି, ସବୁ ଶ୍ରେୟ ମୋ ଫ୍ୟାମିଲିକୁ ଦେବି। ଯଦି ସେମାନେ ନଥାନ୍ତେ, ମୁଁ ଏଇ ଜାଗାରେ ଆସିପାରିନଥାନ୍ତି। ଆଉ ତାଙ୍କ ଆଶୀର୍ବାଦ ଆଉ ତାଙ୍କ ସପୋର୍ଟ, ଆଉ ସିଏ ମାନେ ଏମିତି ଫ୍ୟାମିଲି, ଏମିତି ବାବା ମା ସବୁ ପିଲାମାନଙ୍କୁ ମିଳୁ। କାରଣ ମୁଁ କେବଳ ମୋ ବାବା ମାଆଙ୍କ ନାଁ ରୋଶନ କରିବାକୁ ଚାହେଁ ଯେ ସମସ୍ତେ କୁହନ୍ତୁ କି ପ୍ରଫୁଲ୍ଲ ମଲ୍ଲିକର ଝିଅ ସୋନା ମଲ୍ଲିକ, କଇନ୍ତା ମଲ୍ଲିକର ଝିଅ ସୋନା ମଲ୍ଲିକ। ଦେଖନ୍ତୁ, ଦର୍ଶକ ହେଉଛନ୍ତି ଆମମାନଙ୍କୁ ଭଗବାନ। ଆପଣମାନଙ୍କ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମ କରେ, ଗୋଟେ ନୂଆ ଫିଲ୍ମ ଦେବାକୁ ଚାହେଁ, ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ସବୁ ଫିଲ୍ମ ଚାହେଁ କି ଆମ ସମାଜରେ କିଛି ନା କିଛି ଶିକ୍ଷା ଦଉ, ଯାହାକି ଆମ ଜନସାଧାରଣମାନଙ୍କୁ ହେଲ୍ପ କରିବ। ତ ସେଥିପାଇଁ ଆପଣମାନେ ଯେତେ ମାତ୍ରାରେ ଦେଖିବେ, ଯେତେ ମାତ୍ରାରେ ଭଲ ପାଇବା ଦେବେ, ଆମେମାନେ ହୋପ୍ ପାଇବୁ, ସେତେ ଉତ୍ସାହିତ ହେବୁ ଆଗକୁ ବଢ଼ିବା ପାଇଁକା। ସେମିତି ଏଇ ପ୍ରଡକ୍ସନ୍ଟି ହେଉଛି ପ୍ରଥମ ଥର ପାଇଁକା ଓଡ଼ିଆ ଫିଲ୍ମଟି କରୁଛି। ମୋର ବି ଏଇଟା ଡେବ୍ୟୁ ଫିଲ୍ମ। ଯିଏ ପ୍ରଯୋଜକ ଅଛନ୍ତି, ତାଙ୍କର ବି ଓଡ଼ିଆ ଫିଲ୍ମ ପ୍ରଥମ, ଆଉ ଡିରେକ୍ଟର ଯିଏ ଅଛନ୍ତି, ଓଡ଼ିଆ ଫିଲ୍ମ ଡିରେକ୍ସନ୍ ଦେଇଛନ୍ତି ପ୍ରଥମ। ଦେନ୍ ସେ ବେଙ୍ଗଲରେ କାମ କରନ୍ତି। ମୋର ଇଏ ପ୍ରଥମ ଫିଲ୍ମ। ତ ମୁଁ ତ ଅନୁରୋଧ କରିବି କି ଏମିତି ଗୋଟେ କାହାଣୀ ଦେଖନ୍ତୁ, ମୌଳିକ କାହାଣୀ। ଆପଣମାନେ ଯାହା ଚାହୁଁଛନ୍ତି, ଏଇ ପ୍ରଡକ୍ସନ୍ ସେ ଫିଲ୍ମ ନେଇ ଆସିଛି। ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଦେଖିକିରି ଆପଣମାନଙ୍କ ମତାମତ ଜଣାନ୍ତୁ। ସେପ୍ଟେମ୍ବର 13ରେ ରିଲିଜ୍ ହେଉଛି ଆଭା। କିଛି ସୂର୍ଯ୍ୟ କିରଣ ନେଇକିରି, କିଛି ନୂଆ ଆଶା ନେଇକିରି ଆପଣମାନଙ୍କର ଆଭା।